ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 25 ତାରିଖ ବୁଧବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। କୃଷକ ବନ୍ଧୁ ଯୋଜନା ପଶ୍ଚିମବଙ୍ଗ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚଳିତ ବର୍ଷର ବଜେଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ସେମାନେ ବାର୍ଷିକ 4000 ପର୍ଯ୍ୟନ୍ତ ସହାୟତା ପାଇବେ। କିନ୍ତୁ ଏଥିପାଇଁ କେଉଁ କାଗଜପତ୍ର ଆବଶ୍ୟକ, ସରକାର ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ କୃଷକ ବନ୍ଧୁ ଯୋଜନାରେ କିଏ ଲାଭ ପାଇବେ ଏବଂ ଏଥିପାଇଁ କିପରି ପଞ୍ଜୀକରଣ କରିବେ। ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଯୋଜନା। ଏବେ ପଶ୍ଚିମବଙ୍ଗର ସମସ୍ତ ଭୂମିହୀନ କୃଷି ଶ୍ରମିକ ଏହି ଯୋଜନାର ଲାଭ ପାଇପାରିବେ। ଯେଉଁମାନେ ପୂର୍ବରୁ କୃଷି ଜମି ଅଭାବରୁ ଏହି ଯୋଜନାରେ ଲାଭ ପାଇପାରି ନଥିଲେ କିମ୍ବା ଭାଗଚାଷୀ ଭାବରେ ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହି ହିତାଧିକାରୀମାନେ ବର୍ଷକୁ ଦୁଇଥର 2000 ଲେଖାଏଁ ପାଇବେ। ଗୋଟିଏ କିସ୍ତି ରବି ଋତୁରେ ଏବଂ ଅନ୍ୟଟି ଖରିଫ ଋତୁରେ ମିଳିବ। ଏହି ମୋଟ ପରିମାଣ ପ୍ରତିବର୍ଷ 4000 ହେବ। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ନୂତନ ସୁବିଧା ଆସନ୍ତା ଏପ୍ରିଲରୁ କାର୍ଯ୍ୟକାରୀ ହେବ। କିପରି ଆବେଦନ କରିବେ? କୃଷକ ବନ୍ଧୁ ଯୋଜନା ଅଫଲାଇନରେ ଆବେଦନ କରାଯାଏ। ରାଜ୍ୟ ସରକାର ଆପଣଙ୍କ ଅଞ୍ଚଳରେ ସରକାରୀ ଶିବିର କିମ୍ବା ଦୁଆରେ ସରକାର ଆତ୍ମନିର୍ଭର ବାଙ୍ଗାଲି ଶିବିର ସ୍ଥାପନ କରନ୍ତି। ଏହି ଶିବିରଗୁଡ଼ିକରେ ଆବେଦନ ଗ୍ରହଣ କରାଯାଏ। ଶିବିରଗୁଡ଼ିକରେ କୃଷି ବିଭାଗର ସହକାରୀ କୃଷି ଅଧିକାରୀମାନେ ଡକ୍ୟୁମେଣ୍ଟ ଯାଞ୍ଚ କରନ୍ତି ଏବଂ ଆବେଦନଗୁଡ଼ିକୁ ଅନୁମୋଦନ କରନ୍ତି। ଯାଞ୍ଚ ପରେ ଡିବିଟି ମାଧ୍ୟମରେ ପାଣ୍ଠି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ। କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ଆଧାର କାର୍ଡ, ଭୋଟର କାର୍ଡ, ଆପଣଙ୍କ ବ୍ୟାଙ୍କ ପାସବୁକର ପ୍ରଥମ ପୃଷ୍ଠାର ଫଟୋକପି, ଆପଣଙ୍କ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ପାସପୋର୍ଟ ଆକାରର ରଙ୍ଗୀନ ଫଟୋ ଏବଂ କାରୀଙ୍କ ଦସ୍ତଖତ, ଭାବଚାଷୀ ହେବାର ସ୍ୱଘୋଷଣାପତ୍ର, ସେଲ୍ଫ ଡେକ୍ଲାରେସନ, ଆପଣଙ୍କ ଆଧାର ସୂଚନା ବ୍ୟବହାର କରିବାକୁ ସମ୍ମତି। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ସରକାର ପଞ୍ଚାୟତ ପୁନର୍ଗଠନ କି ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି ବା ଦର୍ଶାଇଛନ୍ତି ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। 2027 ଫେବୃଆରୀ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ବର୍ତ୍ତମାନ ସମୟରେ ବ୍ଲକ ପଞ୍ଚାୟତ ପୁନର୍ଗଠନ କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେବେ ସରକାର ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ପାଇଁ ନିଷ୍ପତ୍ତି ନେବେ, ସେହି ସମୟରେ ପ୍ରଚଳିତ ନୀତି ନିୟମ ସମ୍ପର୍କିତ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ପାଇଁ ବା ପ୍ରସ୍ତାବ ଉପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଇପିଏଲ୍ 2026 କାର୍ଯ୍ୟସୂଚୀ ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇପାରେ। କୁହାଯାଉଛି ଯେ ପଶ୍ଚିମବଙ୍ଗ ସମେତ ତିନୋଟି ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ହେତୁ ବିସିସିଆଇ ପରବର୍ତ୍ତୀ ସିଜିନର କାର୍ଯ୍ୟସୂଚୀ ଅଧା ଅଧା କରି ଘୋଷଣା କରିପାରେ। ପରବର୍ତ୍ତୀ ସିଜିନ୍ ମାର୍ଚ୍ଚ 26ରୁ ମେ 31 ତାରିଖ ପର୍ଯ୍ୟନ୍ତ ଖେଳାଯାଇପାରେ। ଚଳିତ ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଆସାମରେ ବିଧାନସଭା ନିର୍ବାଚନ ସ୍ଥିର ହୋଇଛି। ଏହି କାରଣରୁ ବିସିସିଆଇ ପ୍ରଥମେ ଅଧା କାର୍ଯ୍ୟସୂଚୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ କାର୍ଯ୍ୟସୂଚୀ ଘୋଷଣା କରିପାରେ। ପ୍ରଥମ 2-3 ସପ୍ତାହର ମ୍ୟାଚ୍ ସେହି ରାଜ୍ୟଗୁଡ଼ିକରେ ଅନୁଷ୍ଠିତ ହୋଇପାରେ, ଯେଉଁଠାରେ ନିର୍ବାଚନ ହେଉନାହିଁ। ବିଧାନସଭା ନିର୍ବାଚନ ଏବଂ ଭୋଟ ପାଇଁ ତାରିଖ ଜଣାପଡ଼ିବା ପରେ ବିସିସିଆଇ ଅବଶିଷ୍ଟ କାର୍ଯ୍ୟସୂଚୀ ଘୋଷଣା କରିବ। ଏହା ନିର୍ବାଚନ ହେଉଥିବା ରାଜ୍ୟଗୁଡ଼ିକରେ ମ୍ୟାଚ୍ ଆୟୋଜନ କରିବାକୁ ଏଡ଼ାଇବ। କାର୍ଯ୍ୟସୂଚୀ କେବେ ଘୋଷଣା କରାଯିବ? ପ୍ରଥମ ପର୍ଯ୍ୟାୟ, ଯେଉଁଥିରେ 20-25ଟି ମ୍ୟାଚ୍ ରହିବ, ଯାହା ଫେବୃଆରୀ ଶେଷ ଭାଗରେ ହେବାର ଆଶା କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ମଧ୍ୟ ଭାଗରେ ହେବାର ସମ୍ଭାବନା ଅଛି। ନିର୍ବାଚନ କମିଶନ ଭୋଟ ତାରିଖର ଘୋଷଣା କରିବା ପରେ ଏହି ଘୋଷଣା କରାଯିବ। ବିଧାନସଭାର ବଜେଟ୍ ଅଧିବେଶନ 2026-27ର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହୋଇଛି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହୋଇଛି।
ଗୃହକୁ ଆସନ୍ତା ମାର୍ଚ୍ଚ 9 ତାରିଖ ସକାଳ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ 9 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବ। ଚାଷୀ ପ୍ରସଙ୍ଗ ଉଠାଇ ଗୃହରେ ବିରୋଧୀମାନେ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। 24 ବର୍ଷ ସରକାରରେ ଥିବା ଦଳ ଏବେ ବିରୋଧୀ ଦଳ ହୋଇଛନ୍ତି, ତେବେ ଆସନ୍ତା 24 ବର୍ଷ ପର୍ଯ୍ୟନ୍ତ ଆଉ ଶାସନକୁ ଫେରିବେ ନାହିଁ। ଚାଷୀଙ୍କ ନାଁରେ ହୀନ ରାଜନୀତି କରୁଛନ୍ତି। ବିରୋଧୀ ଦଳର ଭୂମିକା ନିର୍ବାହ ନକରି କେବଳ ହୋ ହାଲ୍ଲା କରୁଛନ୍ତି। ବିଜେଡି କହୁଥିଲା ଲକ୍ଷାଧିକ ଚାଷୀଙ୍କୁ ନେଇ ବିଧାନସଭା ଘେରାଉ କରିବ, ହେଲେ ଆଜି କେତେ ଲୋକ ଆସିଥିଲେ? ସେଠି ଚାଷୀ ଥିଲେ କି? ଏମିତି କରି ବିରୋଧୀଙ୍କୁ ପ୍ରଶ୍ନ କରିବା ସହ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆପଣଙ୍କୁ କେବେ ଆପଣଙ୍କର ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସି ଜରୁରୀ ଥାଏ, ତେବେ ଅନଲାଇନରେ ଏକ ଆରସି ଡାଉନଲୋଡ୍ କରିବା ବହୁତ ଉପଯୋଗୀ। ଏହା ଆପଣଙ୍କର ସମୟ ବଞ୍ଚାଏ ଏବଂ ଆରଟିଓ ଅଫିସ ଦୌଡ଼ିବାରୁ ମଧ୍ୟ ରକ୍ଷା କରେ। ବର୍ତ୍ତମାନ ପରିବହନ ଏବଂ ଏମ୍ପାରିବହନ ଭଳି ଡିଜିଟାଲ ପ୍ଲାଟଫର୍ମ ସହିତ ଆପଣ ଯେକୌଣସି ସମୟରେ, ଯେକୌଣସି ସ୍ଥାନରୁ ଆପଣଙ୍କର ଡିଜିଟାଲ ଆରସି ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ।